ରାୟଗଡା ସାଇ ପ୍ରିୟା ନଗର ପୌର ପରିଷଦ ୱାର୍ଡ ନମ୍ବର 20ର ବହୁତ ଦିନ ହେଲା ନାଳରେ ଅଳିଆ ଆବର୍ଜନା ଜମି ରହିଛି। ସ୍ଥାନୀୟ ବାସିନ୍ଦା ଅଭିଯୋଗ ଅନୁସାରେ ଏଠି ବହୁ ବର୍ଷ ହେଲା ଅଳିଆ ଆବର୍ଜନା ସଫା କରାଯାଉ ନାହିଁ ଏବଂ ବାହାର ଆବର୍ଜନା ଆଣି ଏଠି ପକାଯାଉଛି। ଏଠାକାର ଥିବା ନାଳକୁ ବଡ଼ ନାଳ ସହ ସଂଯୋଗ କରାଯାଏ ନାହିଁ, ଯାହାଫଳରେ ନାଳ ପାଣି ଜମୁଥିବା ସହ ପଙ୍କ ମଧ୍ୟ ଜମୁଛି। ମଶା, ମାଛି ଇତ୍ୟାଦି ଏଠାରେ ଜମୁଛନ୍ତି। ନାନା ପ୍ରକାର ରୋଗ ଆକ୍ରାନ୍ତ ଓ ଡେଙ୍ଗୁ ହେବାର ଆଶଙ୍କା ଅଛି। ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ପୌର ପରିଷଦ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବାଧ୍ୟ ହୋଇ ଉକ୍ତ ସ୍ଥାନରେ ବାସିନ୍ଦାମାନେ ରାୟଗଡ଼ା ପୌର ପରିଷଦ ଯନ୍ତ୍ରୀ ଶ୍ରୀ ବୁଲା ସେଠୀ ଉକ୍ତ ନାଳ ନର୍ଦ୍ଦମା ଜମି ରହୁଥିବା ସ୍ଥାନକୁ ନିକଟକୁ ଡାକି ଦେଖାଇଥିଲେ। ସେ ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷା ଋତୁ ଆସିବା ଆଗରୁ ରାୟଗଡ଼ା ପୌର ପରିଷଦ ତରଫରୁ ଏହି ନାଳ ସମସ୍ୟା ସମାଧାନ କରିବେ ସେଠାକାର ବାସିନ୍ଦାମାନେ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରଭାକର ତୁରାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।